ଚିଲିକା ମା କାଳିଜାଇଙ୍କ ପୀଠରେ ନୂତନ ଜାଗର ଯାତ୍ରା ପର୍ବ ପାଳନ ପାଇଁ ପ୍ରସ୍ତୁତି। ଖୋର୍ଦ୍ଧା ଚିଲିକା ହ୍ରଦ ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣା ହ୍ରଦ। ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାର ଭୂଖଣ୍ଡକୁ ଲାଗି ଅସୀମ ଜଳରାଶିରେ ପରିପୂର୍ଣ୍ଣ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଚିଲିକା କୂଳଠାରୁ ପ୍ରାୟ 16 କିଲୋମିଟର ଜଳପଥ ଦେଇ ନୌକା ସାହାଯ୍ୟରେ ଯାତ୍ରା କଲେ ମା କାଳିଜାଇଙ୍କ ମନ୍ଦିର ଦୃଶ୍ୟମାନ ହୁଏ। ଚିଲିକା ମଧ୍ୟରେ ଏକ ପାହାଡ଼ରେ ଅବସ୍ଥିତ ଏହି ମନ୍ଦିର କବି ଶ୍ରୀ ଗୋଦାବରୀଶ ମିଶ୍ରଙ୍କର କାଳିଜାଇ କାବ୍ୟର ଏକ ବିଶେଷ ଦୃଷ୍ଟାନ୍ତ। ଏଠାକୁ ପ୍ରତ୍ୟହ ଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ମା କାଳିଜାଇଙ୍କୁ ଦର୍ଶନ ନିମନ୍ତେ ପାହାଡ଼ଟିର ଚତୁଃପାର୍ଶ୍ୱରେ ଚିଲିକାର ନୀଳ ଜଳରାଶି ସାଙ୍ଗକୁ ବିଦେଶରୁ ଆସୁଥିବା ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ସମାଗମ ଦୃଶ୍ୟ ଦେଖିବାକୁ ଅତ୍ୟନ୍ତ ମନୋରମ। ମା କାଳିଜାଇଙ୍କ ପୀଠରେ ଆସନ୍ତା 18 ତାରିଖ ଶନିବାର ଦିନ ପ୍ରଥମ ଥର ପାଇଁ ନୂତନ ଜାଗର ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ଶ୍ରୀ ଶ୍ରୀ ଯୋଗେଶ୍ୱର ମହାଦେବଙ୍କ ପୀଠରେ ଶିବଶକ୍ତିଙ୍କୁ ପୂଜା ଅର୍ପଣ କରିବା ନିମନ୍ତେ ଜାଗର ପର୍ବ ପାଳନ ଏକ ପ୍ରମୁଖ ପରିକଳ୍ପନା କରାଯାଇଛି। ଦେବଦେବ ମହାଦେବଙ୍କୁ ଦର୍ଶନ କରି ମା କାଳିଜାଇଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ପାରିକୁଦ ଗଡ଼ର ରାଜା ଶ୍ରୀ ସନ୍ତୋଷ ମୋହନ ଦେ ଶ୍ରଦ୍ଧାଳୁମାନଙ୍କୁ ନିମନ୍ତ୍ରଣ ଜଣାଇଛନ୍ତି। ଆପଣମାନେ ବହୁ ସଂଖ୍ୟାରେ ଉକ୍ତ ଉତ୍ସବରେ ଯୋଗଦେଇ ପ୍ରଭୁଙ୍କର ଓ ମାଙ୍କର କୃପା ଲାଭ କରିବା ପାଇଁ ଅନୁରୋଧ ଜଣାଇଛନ୍ତି। ଚିଲିକାରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।